ଗଜବ ପ୍ରକାର ଲୁଟୁଛନ୍ତି, ଲୁଟିବାର ସୀମା ନାହିଁ ଭାଇ। ଆମ୍ବାଜିରେ ଯଦି କେହି ଜାଣିଥିବେ ନ ଜାଣିଥିବେ, ଏଇଠି ଯେଉଁ ଦାଦାଗିରି କରୁଛନ୍ତି ଦେଖନ୍ତୁ ନା, ଏଇ ଚୁଟି ଗୁଡ଼ାକୁ ଭାଇ ଦେଖ ଗୋଟେ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଅମ୍ବେ ମୟା। ତ ଆଜିର ବ୍ୟାକଗ୍ରାଉଣ୍ଡଟା ଦେଖି ଆପଣ ଜାଣିପାରୁଥିବେ ଆମେ ଏଇଠି ଭିଡ଼ିଓଟା ଆଜି ଷ୍ଟାର୍ଟ କରିବାର ଅର୍ଥ। ଏଇ ଯେଉଁ ଚୁଟି ଦେଖୁଛ ନା, ଚୁଟି ଏଇଟା ଆଉ ରହିବନି, କାହିଁକି ନା ଆମେ ଏବେ ଯାଉଛୁ ଆମ୍ବାଜି ମାତା ମନ୍ଦିର। ଆଉ ମୋର ଟିକେ ଦେହ ଟିକେ ଅସୁସ୍ଥ ଥିଲାବେଳେ ଆମେ ଟିକେ କଥା ହେଇଥିଲୁ, ତ ଯାଇକି ସେଇଠି ପୁରା ଚୁଟି କାଟିଦେବା। ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବାକୁ ଆମ୍ବାଜି ମାତା ମନ୍ଦିର। ବ୍ୟାକଗ୍ରାଉଣ୍ଡଟା ଆଜିର ଏଇଠି ଏମିତି କିଛି ଅଛି। ଚାଲ ଆମେ ଯିବା ଏବେ ଆମ୍ବାଜି ମାତା ମନ୍ଦିର। ସେଠି ଗଲା ପରେ ଯଦି ସମ୍ଭବ ହେବ ମୁଁ ମନ୍ଦିରର ଦୃଶ୍ୟ ଦେଖେଇ ପାରିବି, ଯଦି କ୍ୟାମେରା ବନ୍ଦ ଥିବ ତ ଚେଷ୍ଟା କରିବା। ତ ଚାଲ। क्या सीन है। ଧର ଧର ଧର, କାଟ, ବନ୍ଦ କର। ତ ଗାଇସ୍, ଆମେ ଆମ୍ବାଜି ଗେଟ୍ ପାଖାପାଖି ପହଞ୍ଚିଗଲୁ। ଚାଲ ଦେଖି ନିଅନ୍ତୁ, ମାନେ ରାସ୍ତାଟା ଏ ସିଟି ଲାଇଟ୍ ଏରିଆରେ କେମିତି କ୍ଲିନ୍ ଅଛି। ଆଉ ଏଇ ରୋଡ଼ଟା ଆଉ ଟିକେ 9ଟା ହେଇଗଲେ ଏତେ ଭିଡ଼ ହବ, ଏତେ ଭିଡ଼। ଏବେ ଖେଳଣା ବାଲା ବି ଆସିଲେ, ଏତେ ଭିଡ଼ ହବ ଯେ ଆଉ ଶୌଚାଳୟ ଫୌଚାଳୟ ସବୁ ପାର୍କିଂ ଫାର୍କିଂ ଏଠି ସବୁ ସାଇକେଲ ଆସିଗଲା ପାଖାପାଖି ଆମ୍ବାଜି ଗେଟ୍। ଏଇଟା ନାଇଁ ନାଇଁ ନାଇଁ, ଆଗଟା ଟ୍ରାଫିକ୍ ପରେ। ଆରେ ରେ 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 ରେ, ମୁଁ ଜମାଟରେ କାମ କଲା ନାଇଁ, ସେ ଆମ୍ବାଜି ଗେଟ୍ ବାଜୁଟାରୁ ଆଗା ସେ ରେଷ୍ଟୁରାଣ୍ଟଟା ଜାଣିପାରିଲିନି। ଗୋଟେ ଦିନ ରାତିରେ ମାନେ 12ଟା ରାତି ହେଇଗଲାଣି, ହେଲା ମୁଣ୍ଡ ଖରାପ ହେଇଗଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ୍ବାଜି। ଦେଖନ୍ତୁ, ଏଇଟା ହେଉଛି ଆମ୍ବାଜି ଗେଟ୍। ଏଇଟା ଶ୍ରୀ ଅମ୍ବିକା ନିକେତନ, ଜୟ ଅମ୍ବେ ମୈୟା କି ଜୟ। ଏମିତି କିଛି ଏଇଠୁ ଆଉ ପାଖାପାଖି 200-300 ମିଟର ଥିବ। ତ ଚାଲ ଦେଖିବା ସେଇଠି ସିନ୍ କୋଉ ପ୍ରକାର। ତ ଆସିଲୁ ଦୋକାନ। ଏବେ ଏକ ପର୍ବପର୍ବାଣୀ ଦିନ ନାହିଁ, ସେଥିପାଇଁ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଏପଟେ ଦେଖ, ଦେଖ, ସମସ୍ତେ ହାତ ମାରିକିରି ନେବାକୁ କହୁଛନ୍ତି। ତ ଏବେ କିଛି ଖୋଲା ନାହିଁ, ନହେଲେ ଏତେ ଭିଡ଼ ଥାଉଛି। ମାନେ ଆମେ ଯୋଉଠୁ ଗେଟ୍ ପାଖରେ ଦେଖେଇଲୁନି କି, ସେଇ ଗେଟ୍ଠୁ ପୁରା ଏଇଟା କ'ଣ ମନ୍ଦିର, ନିଷ୍କଲଙ୍କି ଧାମ, ସେଇ ଗେଟ୍ଠୁ ପୁରା ଭିଡ଼ ଥାଉଛି। ତ ଆଜି ସେମିତି କିଛି ଭିଡ଼ ନାହିଁ, ଖୋଲା ଅଛି ପୁରା। ହାତ ମାରି ମାରି ରଖି ଆଜି ସେତେ ଲୋକ ନାହାନ୍ତି, ପୁରା ଖୋଲା ଅଛି। ହଁ, ଗାଡ଼ି इधर रख दूंगा, ଗାଡ଼ି इधर क्यों रखूंगा। ଆସିଲୁ ଆମେ ଉପରେ ଅଛି ମନ୍ଦିର, ଆମେ ତଳେ ରଖିଦେବା ଗାଡ଼ି। ହଁ, ଗାଡ଼ି ପାର୍କିଂ ସେ ଭିତରେ ପାର୍କିଂରେ ଗାଡ଼ି ରଖିବା। ପାର୍କିଂରେ ଗାଡ଼ି ରଖିକି ବାହାରିବା ଆମେ ମନ୍ଦିର। କିଛି ପୂଜା ସାମଗ୍ରୀ କିଣିକିରି ଏଇଠି ରଖିଦେବା, ଖୋଲା ଅଛି। ଯେ ଆମେ ଆସି ପହଞ୍ଚିଗଲୁ ଆମ୍ବାଜି ଟେମ୍ପଲରେ। ଆଜି ପୁରା ଖୋଲା ଅଛି। ଆମ ଗାଡ଼ି ଏଇଠି ଷ୍ଟାଣ୍ଡରେ ଲଗେଇ ଦେଇକିରି ଯିବା ଏବେ ପୂଜା ସାମଗ୍ରୀ କିଣିବା। ପୂଜା ସାମଗ୍ରୀ କିଣିଲା ପରେ ଯାଇକିରି ଆମର ଏ ଚୁଟି ଗୁଡ଼ାକ ସଫା କରେ। ଏ ତୁ ଟକଲା ହବୁ ନା ନାଇଁ ରେ?
ହବ ନା, ଆମ୍ବାଜି ଆଇଲା ପରେ ହବନି। ଭଣ୍ଡାରରେ ପଚାରିଲୁ ଆଉ ମୁଣ୍ଡନ କରିବା ପାଇଁ ଟିକଟ କରିବା କଥା, ତ ଟିକେଟ ମିଳିବ 7:30ରେ। ଆଉ 7:30 ଯାଏଁ ତ ଆମେ ପୂଜା ଏବେ କାହିଁକି ପୂଜା ସାମାନ କିଣିକି ରଖିବା, ଯେଉଁଠି ମୁଣ୍ଡନ ହେବା ପାଇଁ ଟିକଟ କାଟିବା, ତ ସେଇଠି ଯାଇକି ପୂଜା ସାମଗ୍ରୀ କିଣିବା। ଆଉ ଆମର ସକ୍ସ, ବୁଟ୍, ଜୋତା, ହେଲମେଟ୍ ସବୁ ରଖିବାକୁ ମଧ୍ୟ ହେଇଯିବ। ତ ଚାଲ ଦେଖିବା କେତେଟା ବେଳେ ମିଳୁଛି। ଆଉ ସେଠି କିଛି ଟିକଟ ଫିକଟ ହେଉନଥିଲା। ଆମେ ଯେତେବେଳେ ଭଣ୍ଡାରୀ ଆସିଲା 7:30 ବେଳକୁ, ମୁଁ ଯାଇ ବସି ପଡ଼ିଲି। ମୋତେ ଅଧା ଚାଞ୍ଚି ସାରିଲାଣି। ଆଉ ମୋ ମୁଣ୍ଡ ଟିକେ ବସନ୍ତ ଯୋଗୁରୁ ଟିକେ ଯେଉଁ ମାତାଜୀ ହେଇଯାଇଥିଲେ, ମୁଣ୍ଡ ଟିକେ ପଡ଼ୁଥିଲା। ମୁଁ ବହି ପଡ଼ିଲି। ଏଠି ମୋ ଝିଅ ଆସି ମୋତେ ଟିକେ ଚଳଉଛି, ଟକଲା ଟକଲା ହେଉଛି। ଏମିତି ହେଇ ହେଇ ମୋର ଚୁଟି ଅଧା କାଞ୍ଚିଲା ପରେ ମୋତେ ଅଧା ଛାଡ଼ିଦେଲା। ମୋତେ ପୁରୀ ପଣ୍ଡା କଲା ପରେ ଦାଢ଼ି ଟିକେ ଫାଷ୍ଟ କଲା, ତାପରେ ମୋତେ ସେଇ ପୁରୀ ପଣ୍ଡିତଠୁ ମୋତେ ଅଲଗା କଲା। ନହେଲେ ମୁଁ ଦେଖିବାକୁ ସେଇମି ପୁରୀ ପଣ୍ଡା ଭଳିଆ ଦେଖାଯାଉଥିଲି। ଆଉ ଭାଇ ପାକୁଆ ଠକୁଆ। ମୋ କାମ ସରିଲା ପରେ ମୋ ପୁଅର ପାଳି ଆସିଗଲା। ଆଉ ତାକୁ ବି ମାନସିକ ଥିଲା, ତାକୁ ବି ଏଠି ନଣ୍ଡା କରିଦେଲୁ, ମାନେ ପୁରା ଟକଲା। ଆଉ ମୋ ଝିଅ ଏଠି ହସୁଛି। ଭାଇମାନେ, ମୁଁ ତ ଏଠି ମୁଣ୍ଡନ ହେଇଯାଇଛି। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ଭାଇ, ଆମ୍ବାଜିରେ ଯଦି କେହି ଜାଣିଥିବେ ନ ଜାଣିଥିବେ, ଏଇଠି ଯେଉଁ ଦାଦାଗିରି କରୁଛନ୍ତି ଦେଖନ୍ତୁ ନା, ଏଇ ଚୁଟି ଗୁଡ଼ାକୁ ଭାଇ ଦେଖ। ଗୋଟେ କଥା, ମୁଁ ମୁଣ୍ଡ ନେଲି, 151 ଟଙ୍କା କହିଲେ, 2 ଲୋକ ହେଲୁ ତ 300 ଟଙ୍କା କହିଲେ, ଆଉ ଦାଢ଼ିକି କାଟିବାକୁ 50 ଟଙ୍କା କହିଲେ। ତ ମୁଁ କହିଲି ଚାଲ କୋଇ ବାତ ନାହିଁ, ପଇସା ହେଇଗଲା। ମୁଣ୍ଡନ ହେଲା ପରେ ସେ ମୋତେ 500 ଟଙ୍କାଟା ଜବରଦସ୍ତ ରଖୁଛି। ମୁଁ କହିଲି ଭାଇ କ'ଣ ପାଇଁ? ବୋଲା ଖୁସି। ମୁଁ କହିଲି ଖୁସି କ'ଣ ପାଇଁ, 500 ଟଙ୍କା କ'ଣ ପାଇଁ ନେବ? ମୁଁ କହିଲି 300 ନିଅ, ମୋର 300 ଟଙ୍କା ଥିଲା। ବୋଲେ ऐसा नहीं चलेगा। ବୋଲେ ଭାଇ ତୁ କେଉଁ ପ୍ରକାର? ମୁଁ କହିଲି ଫୋନ୍ ପେ କରେ। ବୋଲେ ନାଇଁ, 500 ଟଙ୍କାଟା ପୁରା ରଖିଦେବି, ଯଦି ତୋର ଟାଇମ୍ ନାହିଁ ପଳା, ତମେ ମୁଣ୍ଡନ ହେବାକୁ ଆଉଛେ। ମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି ଏଇଠିର ଭଣ୍ଡାରୀମାନଙ୍କୁ ଭାଇ, ଏତେ ବଡ଼ ରାଗ ଲାଗିଲା। ଯଦି ମୁଁ ଏଠିକାର ଲୋକ ହେଇଥାନ୍ତି ନା, ଏମାନଙ୍କୁ ଆଉ ଏତିକ ବାଳ ପାଇଁ ଭାଇ 50 ଟଙ୍କା ନେଉଛନ୍ତି। ଏଇ ଦେଖନ୍ତୁ, ମାନେ 100 ମିଟର, 100 ମିଟର ତ ଛାଡ଼ ଭାଇ, 50 କଦମ ଆସିଲେ ପକେଇଦେବ। ଏଇ ନଦୀଟା ଦେଖନ୍ତୁ, ଏଇ ନଦୀରେ ପକେଇବା ପାଇଁ 50 ଟଙ୍କା। ଭାଇ କ'ଣ ପଇସାକୁ ମାନେ କ'ଣ ଭାବି ଦେଉଛନ୍ତି କେଜାଣି। 50 ଟଙ୍କା ଏଇତକ ବାଳ, ଏଇତକ ବାଳକୁ ପକେଇବା ପାଇଁ ଗଜବ ପ୍ରକାର ଲୁଟୁଛନ୍ତି, ଲୁଟିବାର ସୀମା ନାହିଁ କିଛି ଆଉ। ଭାଇ ଏତିକ ବାଳ ପକେଇବାକୁ 50 ଟଙ୍କା। ନଦୀ ଏଇଠି, ଏଇଠି ମନ୍ଦିର, ଏଇଠି ବାଳ ପକେଇବାକୁ 50। ଭାଇ ଟିକେ ମାନେ ଯଦି ଏଇଟା କ'ଣ କହିବୁ, କିଛି ନାହିଁ, ତାଙ୍କୁ ପଇସା ହିଁ ଦେବାଟା ଭଲ, ଆଉ କିଛି ବାଟ ନାହିଁ। ତ ଚାଲ ଦେବା ଆମର ଏଇଠି ନେବା ଭୋଗ ନେବା ଆଉ ପ୍ରସାଦ ରଖିଦେବା। କେତେ ଟଙ୍କା? 50, 70, 50। ହେଲମେଟ୍ ରଖିଦୁ। ଚଲ, ଆମେ ପ୍ରସାଦ ନେଇଗଲୁ ଦୋକାନରୁ, ଆଉ ସେଠି ହେଲମେଟ୍ ରଖିଦେଲୁ। ଆଉ ଗୋଟେ ତ ମୋର ନଣ୍ଡା ମୁଣ୍ଡରୁ ଆଉ କ'ଣ ଦେଖିବାକୁ ଇଚ୍ଛା ହଉନି। ତ ଚାଲ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରି ଆସିଲା ପରେ ଆମେ ପଳେଇ ଆସିଲୁ ମାଆଙ୍କୁ ଦର୍ଶନ କରିବାକୁ। ଏଇଠି ମୋବାଇଲ ମନା, ତ ମୁଁ ଦେଖୁଛି କେତେ ସମ୍ଭବ ହେଇପାରିବ ଆପଣ। ଜୟ ମା ଅମ୍ବେ। ଏଇଠି ଦେଖନ୍ତୁ ମା ସିଂହ ବାହିନୀ। ଜୟ ମା ଅମ୍ବେ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜୟ ମା। ଚାଲ, ଦୃଶ୍ୟ କିଛି ଏଇ ପ୍ରକାର ଅଛି। ଆଉ ଏଠି କ୍ୟାମେରା ମନା ଅଛି, ଏମିତି ଲାଇନରେ ରହିବାକୁ ପଡ଼ୁଛି। ଆଉ ଆମେ ତ ଦେବୀ ମାଆଙ୍କ ସାମ୍ନାରେ ଅଛନ୍ତି। ଏଇଟା ଆସନ ଶୟନ ଇଏଟା ସିଲି। ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଏଇଆ ଏପଟେ ବି ଦୁଇ। ଏଇଟା ମାଆଙ୍କ ଶୟନ କକ୍ଷ। ଏଇଠି ମା ଏଇଠି ଏ ରୂପରେ ଅଛନ୍ତି। ତ ଏଇଟା ହେଉଛି ବେଡ୍ ମାଆଙ୍କର ଭାଇ, ସୁନାର ପୁରା। ଯଦି ଏଇଟା ତ ମନ୍ଦିର ସାଇଡ଼ରେ ହିଁ ଅଛି। ଆଉ ମନ୍ଦିର ପରିକ୍ରମା ମାର୍ଗଟା ଏପଟେ, ଏଇଠି ପରିକ୍ରମା ମାର୍ଗଟା ସେଠି। ଚାଲ ଦେଖାଉଛି ଆଗକୁ ଆଗକୁ। ତ ଭିଡ଼ିଓ କରିବାକୁ ମନା, ଆମେ ପଛପଟେ ଅଛୁ ତ ସେଥିପାଇଁ କିଛି ଇଏ ନୁହଁ। ଆଉ ଯଦି ସମସ୍ତେ ତ ଜାଣିଥିବେ ଯେଉଁମାନେ ଏଇଠି ଲୋକମାନେ ପଇସା ଲଗାନ୍ତି, କାହାର ଭାଗ୍ୟ ଥିଲେ ଲାଗିଯାଏ, ନଚେତ ନାହିଁ। ଯେମିତିକି ଲଗେଇଛନ୍ତି କେତେ ଜଣ, ଆଉ ଯଦି ଯାହାର ନ ଲାଗିବ ଡବାରେ, ସେଇଟା ମାଆଙ୍କର ବୋଲ ହରି ବୋଲ। ତ ଏଇଠି ଆମେ କିଛି ଫଟୋ ଫଟୋ ଉଠା ଉଠି କରିବୁ, ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଆମେ ଗାଡ଼ି ପାଖକୁ ଗଲେ ପୁଣି ଭିଡ଼ିଓ। ମୁଁ ବି କାଟିଦେଲି ଗୋଟେ ସିରି। ଜୟ ଭୋଲେ। ପ୍ରତିଷ୍ଠାତା, ଯିଏ ଆମ୍ବାଜି ମନ୍ଦିରର ପ୍ରତିଷ୍ଠାତା ଥିଲେ, ତାଙ୍କ ନାଁ ହେଉଛି ବେଦ ବାଚସ୍ପତି ମହାପାଧ୍ୟାୟ ମହର୍ଷି ଯୋଗୀରାଜ ରାଜଗୁରୁ ଶ୍ରୀ ଶ୍ରୀ 1008 ଶ୍ରୀ ସ୍ୱାମୀ ମାଧବାନନ୍ଦଜୀ ମହାରାଜ କି ଜୟ। ଓ ଲୋକ ସବୁ ଯିଏ ଯୋଉଠି ଫଟୋ ଉଠେଇବାରେ ବ୍ୟସ୍ତ। ଆମ ଏଇଠି ମୁଣ୍ଡ ନେଲୁ ଭାଇ, ଏମାନଙ୍କର ଦାଦାଗିରି ଚାଲିଛି। ଆଉ ବାକି ଆମ୍ବାଜିରେ ଏତେ ଶାନ୍ତି ଲାଗୁଛି ଭାଇ, କେବଳ ଏଇ ଭଣ୍ଡାରୀ ମାନଙ୍କର ଯଦି ମୁଣ୍ଡ ନ ହେବ ହିଁ ପରିସ୍ଥିତି, ମାନେ ଏମାନେ କେବଳ ପଇସା। ଏଇଠି କାଉଣ୍ଟର ଅଛି, ମ୍ୟାନେଜମେଣ୍ଟ ଟ୍ରଷ୍ଟ କାଉଣ୍ଟର ଏଇଟା। ଏଇଠି ମାତାଜୀଙ୍କ ମନ୍ଦିର ଫଟୋ। ଆଉ ଏମାନେ ଏଇଠିର ଯେଉଁ ମାତାଜୀ, ଆର ଗୋଟେ କାହାଣୀ ମଧ୍ୟ ଅଛି। ସେ କାହାଣୀଟା ମୁଁ ଅଲଗା କେଉଁ ଭିଡ଼ିଓରେ ମୁଁ, ଯଦି ଆପଣମାନେ ଜାଣିଥିବେ ଭଲ କଥା, ଆମ୍ବାଜିର କାହାଣୀଟା, ମାନେ ଆମ୍ବାଜି କେମିତି ଏଠି ଆବିର୍ଭାବ ହେଲେ, ହେଉଛନ୍ତି ସେଇ ମାତାଜୀ। ଆଉ ଏଠି ମୋବାଇଲ ଫୋବାଇଲ କ୍ୟାମେରା ମନା ଲେଖା ହେଇଛି, ଫିର୍ ବି ଲୋକ କରିଦେଉଛନ୍ତି, କାରଣ ଗହଳି ସେତେ ନାହିଁ। ତ ଆମେ ଏମିତି କିଛି ବୁଲିଲୁ। ଏଇଟା ହେଉଛି ତାଙ୍କର ବଂଶଜମାନେ। ଆଉ ସବୁ ଜାଗା ତ ମୁଁ ଭିଡ଼ିଓରେ ପ୍ରୁଫ୍ କରିଦେଉଛି, ବହୁତ ପ୍ରୋବ୍ଲେମ୍ ହେଇପାରେ କାଳେ ଆଗକୁ। ତ ଚାଲ ଆମେ ଯିବା ଡାଇରେକ୍ଟ। ସମସ୍ତେ ଫଟୋ ଉଠେଇବାରେ ଯିଏ ଯାହାର ବ୍ୟସ୍ତ, ମୁଁ ଯେମିତି ଭିଡ଼ିଓ କରିବାରେ ବ୍ୟସ୍ତ। ଯଦି ସପିଂ କରିବ ଏମିତି ଅଛି ସବୁଠି, ସବୁ ମନ୍ଦିରରେ ତ ଥାଏ। ଏଇଟା ଯିବା ରାସ୍ତାଟା ଦେଖିଥିବେ, ଆଉ ସେପଟେ ଫେରିବା ରାସ୍ତାଟା। ଏଇଠି ଆର ହଟ ବାହାରି ପଡ଼ିଲା। କ'ଣ ହେଲା ରେ? ହଁ, କିଣିବା କିଣିବା କିଣିବା, ଆସେ। ଏଇଠି ଆର ରୋଲ ବାହାରିଲା। ଚାଲ ଆମେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରେ ଯାଇ, ଗାଡ଼ି ଆମର ରହିଲା ଭିତରେ, ଗାଡ଼ି ପାଖରେ ନାହିଁ। ତ ଆମେ ଭୋଗ ଆଣିଛନ୍ତି ଯଦି ତାକୁ ପଇସା ଦେଇନାହାନ୍ତି, ତ ଚାଲ ଆଗ ପଇସା ଦେଇଦେବା ତାକୁ, ତାପରେ ଗାଡ଼ି ଧରିକି ସିଧା ଯିବା ଘରକୁ। ଘରକୁ ଯାଇକି ଆଜି ଆଉ ଡ୍ୟୁଟିକି ତ ଯାଇ ହେବନି, ଯିବା ଡାଇରେକ୍ଟ ଅନଲାଇନ୍ରେ। ଏଠି ଗାଡ଼ି ଫାଡ଼ି ପୂଜା ହେଉଛି, ଆଉ ପ୍ରସାଦ ଇଏ କରିକି ପ୍ରସାଦ ଥାଳି ଦେଇକି ପ୍ୟାକ୍ କରିଦେଲି। ଏଇଠି ଅଛି ଆମର ଗାଡ଼ି। ଟିଡ଼ି ଟିଡ଼ି। ମାଙ୍କର ଯେତିକି ଦର୍ଶନ ନାହିଁ ସେତିକି, ମାନେ କେବଳ ପ୍ରୋବ୍ଲେମ୍ ରହିଲା ଭାଇ ଭଣ୍ଡାରୀ ମାନଙ୍କର ଯେଉଁ ଦାଦାଗିରି, ବାପରେ। ସବୁଠି ସେମିତି ହୁଏ, ଏମିତି ଧରିଲେ ହବନି। ଏଠି ଆମ ଗାଡ଼ି। ତ ଚାଲ ଯିବା ଏବେ ଘରକୁ। ଫାଇନାଲ ଗାଇସ୍, ଟକଲା ହେଇଯାଇଛି ଆଉ ପାକୁଆ ଠାକୁଆ ବି ପାଲଟି ଯାଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଈର୍ଷା ନ କରି ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ସପୋର୍ଟ ନ କଲ ନାହିଁ, ଯଦି ଈର୍ଷା ବି କରନ, କାହିଁକି ନା ଭାଇ ଆଉ କ'ଣ କହିବି, ମୋର ହେତୁ ପଡ଼ୁନି। ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବ,
ସବସ୍କ୍ରାଇବ୍ କରନ୍ତୁ,
କମେଣ୍ଟ କରନ୍ତୁ। ଆଉ